ତେବେ ରାଜ୍ୟକୁ ମାଡ଼ି ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ବର୍ଷା ଦେଖିବାକୁ ମିଳିବ। ତେବେ କେତେକ ରାଜ୍ୟରେ ହାଲୁକା ବର୍ଷା ଏବଂ ଥଣ୍ଡା ଲହର ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏକ ସତର୍କ ସୂଚନା ଜାରି କରିଛି। ଏହି କାରଣରୁ ଲୋକମାନେ ଅତ୍ୟଧିକ ଶୀତର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେବେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ହେତୁ ଡିସେମ୍ବର 18ରେ କେତେକ ରାଜ୍ୟରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ କହିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଏହି ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପାଣିପାଗ ବିଭାଗ ମଧ୍ୟ କେତେକ ରାଜ୍ୟରେ ଘନ କୁହୁଡ଼ି ସମ୍ପର୍କରେ ମଧ୍ୟ ଚେତାବନୀ ଦେଇଛି। ଡିସେମ୍ବର 20ରୁ ପଞ୍ଜାବରେ ଏବଂ ହରିୟାଣା, ଚଣ୍ଡିଗଡ଼ ଏବଂ ଉତ୍ତର ରାଜସ୍ଥାନ ଡିସେମ୍ବର 18ରୁ 20 ପର୍ଯ୍ୟନ୍ତ ଶୀତଳ ଲହର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଛି। ଏହା ସହିତ ପଞ୍ଜାବ, ଆସାମ, ମେଘାଳୟ, ମଣିପୁର, ନାଗାଲାଣ୍ଡ, ତ୍ରିପୁରା ଏବଂ ମିଜୋରାମରେ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ସମ୍ପର୍କରେ ଆଇଏମ୍ଡି ଚେତାବନୀ ଦେଇଛି। ତେବେ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ପଶ୍ଚିମ ହିମାଚଳ ଅଞ୍ଚଳରେ ଆସନ୍ତା 3 ଦିନ ମଧ୍ୟରେ ହାଲୁକା ବର୍ଷା କିମ୍ବା ତୁଷାରପାତ ହୋଇପାରେ। ଏହା ବ୍ୟତୀତ ଡିସେମ୍ବର 18ରେ ସଂଲଗ୍ନ ସମତଳ ଅଞ୍ଚଳରୁ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଆଇଏମ୍ଡି ଅନୁଯାୟୀ ଜାମ୍ମୁ କାଶ୍ମୀର, ଲଦାଖ ଏବଂ ହିମାଚଳ ପ୍ରଦେଶର ଆସନ୍ତା 3 ଦିନ ପାଇଁ ହାଲୁକା ବର୍ଷା ଓ ତୁଷାରପାତ ହେବାର ସମ୍ଭାବନା ଥିଲାବେଳେ ଉତ୍ତରପ୍ରଦେଶ ଓ ବର୍ଷା ଓ ତୁଷାରପାତ ହୋଇପାରେ। ଏହା ସହିତ ପଞ୍ଜାବ, ହରିୟାଣା ଏବଂ ପଶ୍ଚିମବଙ୍ଗରେ, ଉତ୍ତରପ୍ରଦେଶରେ ମେଘୁଆ ଓ ଆକାଶ ଏବଂ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ସେପଟେ ପାଣିପାଗ ବିଶେଷଜ୍ଞ ସୂଚନା ଦେଉଛନ୍ତି ଯେ ଆସନ୍ତା ସପ୍ତାହରେ ଆଉ ଏକ ଲଘୁଚାପର ପ୍ରଭାବ ମଧ୍ୟ ରହିଛି ବୋଲି ସୂଚନା ମିଳୁଛି। ତେବେ ବଙ୍ଗୋପସାଗରରେ ପୁଣି ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ଦେଖିବାକୁ ମିଳିପାରେ ବର୍ଷା। ତେବେ ଏହି ଘୂର୍ଣ୍ଣିବଳୟ ନିକଟତର ଯେତେ ହେବ ଏବଂ ଚିତ୍ର ସ୍ପଷ୍ଟ ହେବ, ସେତେ ଅପଡ଼େଟ୍ ଆପଣମାନେ ଆଗକୁ ପାଇପାରିବେ। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।